ଆଜି ବିମଳା ମାଙ୍କର ଦର୍ଶନ କରି ଆପଣମାନେ ପୁଣ୍ୟ ପ୍ରଦାନ ପୂର୍ବକ ଆଶୀର୍ବାଦ ପାଉଛନ୍ତି, ଯେଉଁଟାକି ଶ୍ରୀକ୍ଷେତ୍ର ମାଟିରେ ବିମଳା ମା ଆଦ୍ୟ ଶକ୍ତି ଭଗବତୀ କଲ୍ୟାଣମୟୀ ଆଜି ଦର୍ଶନ ଦେଉଛନ୍ତି ଆପଣମାନଙ୍କୁ। ଏ ମହାପ୍ରସାଦ ତାଙ୍କରି ପାଖରେ ସମର୍ପଣ ହେବା ପରେ ଏ ମହାପ୍ରସାଦ ବୋଲି କୁହାଯାଏ। ଏ ହେଉଛି ଆପଣଙ୍କର ଉଚ୍ଚିଷ୍ଟ କୈବଲ୍ୟ। ଭଗବାନ ଜଗନ୍ନାଥ ପରମ ବ୍ରହ୍ମ ପୁରୁଷୋତ୍ତମଙ୍କର ଯେଉଁ ଭୋଗ ମଣ୍ଡପ ଅଛି, ଭୋଗ ମଣ୍ଡପ ପରେ ଯେତେବେଳେ ନୈବେଦ୍ୟ ପ୍ରଦାନ କରାଯାଉଛି ଶ୍ରୀମୁଖରେ, ସେ ଶ୍ରୀମୁଖରେ ନୈବେଦ୍ୟ ପ୍ରଦାନ କରିବା ପରେ ଯେତେବେଳେ ତୁଳସୀ ପଡ଼ୁଛି, ସେତେବେଳେ ହେଇଯାଉଛି କ'ଣ? ଉଚ୍ଚିଷ୍ଟ କୈବଲ୍ୟ। ଉଚ୍ଚିଷ୍ଟ କୈବଲ୍ୟ ମହାପ୍ରଭୁଙ୍କର ପାଇବା ପାଇଁ ଦେବର୍ଷି ନାରଦ ଅପେକ୍ଷା କରିଥିଲେ ଯୁଗ ଯୁଗ ଧରି, ବର୍ଷ ବର୍ଷ ଧରି। କହିଥିଲେ, ହେ ମହାପ୍ରଭୁ, ଏତେ ନାରାୟଣ ନାରାୟଣ ଗୁଣଗାନ କରି ମୁଁ ଜୀବନକୁ ଆପଣଙ୍କ ପାଖରେ ସମର୍ପିତ କରିଛି, ଅଥଚ ମୋତେ କୈବଲ୍ୟ, ଉଚ୍ଚିଷ୍ଟ କୈବଲ୍ୟରୁ ଟିକେ ଆପଣ ବଞ୍ଚିତ କରୁଛନ୍ତି ମହାପ୍ରଭୁ। ସେତେବେଳେ ଯାଇଛନ୍ତି, ଲୁଚି ଲୁଚି କରିକିରି ଦେଖିଛନ୍ତି କ'ଣ ନା ସୁବର୍ଣ୍ଣ ଥାଳିରେ ଉଚ୍ଚିଷ୍ଟ କୈବଲ୍ୟ ଟିକେ ରହିଛି। ସେତେବେଳେ ନାରଦ ଦେଖିଛନ୍ତି, ମୋର ପରମ ସୌଭାଗ୍ୟ, ଆଜି ଭଗବାନଙ୍କର ପ୍ରସାଦ ମୁଁ ପାଇଲି, ଯେଉଁ ପ୍ରସାଦ ଆଜି ଉଚ୍ଚିଷ୍ଟ କୈବଲ୍ୟ ଭାବରେ ସେବନ କରି ଆନନ୍ଦର ଆନନ୍ଦ ଭିତରେ ସ୍ୱର୍ଗରେ ନାରାୟଣ ନାରାୟଣ ଗୁଣଗାନ କରି ଯାଉଛନ୍ତି। ସେତେବେଳେ ଭେଟିଛନ୍ତି ନାରାୟଣ କାହାକୁ? ଭଗବାନ ଶଙ୍କରଙ୍କୁ। ଭଗବାନ ଶଙ୍କର କହିଛନ୍ତି, ହେ ଦେବର୍ଷି ନାରଦ, ତମର ଆଜି ଆନନ୍ଦର ଉତ୍ସ କାହିଁକି ମୁଁ ଜାଣିପାରି କି? ନା ପ୍ରଭୁ, ଆଜି ମୁଁ ଉଚ୍ଚିଷ୍ଟ କୈବଲ୍ୟ ପ୍ରସାଦ ଭଗବାନଙ୍କର ପାଇଛି, ସେଇଥିପାଇଁ ଆନନ୍ଦ ଆନନ୍ଦ ଭିତରେ ମୁଁ ନାଚି ଉଠୁଛି। କହିଲେ, କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଆପଣ ସ୍ୱୟଂ ମୋର ସଖାଙ୍କର, ମୋର ପ୍ରିୟ ମାଧବ ପୁରୁଷୋତ୍ତମ ଜଗନ୍ନାଥଙ୍କର ଆଜି ଆପଣ ଉଚ୍ଚିଷ୍ଟ କୈବଲ୍ୟ ପାଇଛନ୍ତି, ତେବେ ଦିଅନ୍ତୁ, ଦିଅନ୍ତୁ ଟିକେ ମୋତେ ଏ ପ୍ରସାଦ ଟିକେ ମୋତେ ଦିଅନ୍ତୁ। ସେ ପ୍ରସାଦ ପାଇଛନ୍ତି, ସେ ଆନନ୍ଦରେ ସେ ବି ବିଭୋର ହୋଇଛନ୍ତି। ଦେବୀ ଭଗବତୀ ଆସି ପଚାରିଛନ୍ତି, ହେ ଦେବର୍ଷି, ମୋତେ ଟିକେ ଉଚ୍ଚିଷ୍ଟ କୈବଲ୍ୟ ଦିଅ। ଉଚ୍ଚିଷ୍ଟ କୈବଲ୍ୟ ସେଥିରେ ନଥିଲା, ସରି ଯାଇଥିଲା, କାରଣ ଭଗବାନ ଶଙ୍କର ସବୁ ପ୍ରସାଦ ସେବନ କରିସାରିଥିଲେ। କହିଲେ, ଆପଣଙ୍କର ପାଇଁ ଆଉ ପ୍ରସାଦ ନାହିଁ ମାତେ। ନା, ଯାଅ ତମେ ପୁଣି ଜଗନ୍ନାଥ ପରବ୍ରହ୍ମ ପୁରୁଷୋତ୍ତମ କ୍ଷେତ୍ରରୁ ନେଇ ଆସିବ କ'ଣ? ଉଚ୍ଚିଷ୍ଟ କୈବଲ୍ୟ। ସେ ଉଚ୍ଚିଷ୍ଟ କୈବଲ୍ୟ ମୁଁ ସେବନ କରିବି। ତେଣୁ ଏଇ ଉଚ୍ଚିଷ୍ଟ କୈବଲ୍ୟ ସେବନ କରିବା ପାଇଁ ପ୍ରଗାଢ଼ ଇଚ୍ଛା ଥିଲା ଦେବୀ ଭଗବତୀ ପାର୍ବତୀଙ୍କର, କିନ୍ତୁ ନିୟତିର ନିର୍ଦ୍ଦେଶ, ଭାଗ୍ୟର ବିଡ଼ମ୍ବନା, ସେ ଭାଗ୍ୟର ବିଡ଼ମ୍ବନାରେ ସେ ପ୍ରପୀଡ଼ିତ ହୋଇ ଏଇ ଉଚ୍ଚିଷ୍ଟ କୈବଲ୍ୟରୁ କ'ଣ କଲେ ନା ରହିଗଲେ, ଆଉ ପାଇପାରିଲେ ନାହିଁ, ଯାହାଫଳରେ ତାଙ୍କର ଅସନ୍ତୋଷ ରହିଗଲା। କହିଲେ, ଦେବର୍ଷି, ତମେ ପୁଣି ଯାଅ, ଭଗବାନଙ୍କୁ ଅନୁରୋଧ କର। ଭଗବାନଙ୍କୁ ଅନୁରୋଧ କରିବା ପରେ ସେ କହିଛନ୍ତି, ମାତାଙ୍କୁ ତମେ କହିବ ଏ ଯୁଗରେ ସେ ଉଚ୍ଚିଷ୍ଟ କୈବଲ୍ୟ ପାଇପାରିବେ ନାହିଁ, ତାଙ୍କୁ ଯୁଗ ଯୁଗ ଧରି ଅପେକ୍ଷା କରିବାକୁ ପଡ଼ିବ, ମୋର ସାନ୍ନିଧ୍ୟ ଲାଭ କରିବା ପାଇଁ ତପସ୍ୟା କରିବାକୁ ହେବ। ତେଣୁ ଦେବୀ ଭଗବତୀ କଲ୍ୟାଣମୟୀ କ'ଣ କରିଛନ୍ତି? ଯାଇଛନ୍ତି, ତପସ୍ୟା କରିଛନ୍ତି ପରମ ବ୍ରହ୍ମ ନାରାୟଣଙ୍କର ସାନ୍ନିଧ୍ୟ ଦର୍ଶନ ଲାଭ କରିବା ପାଇଁ। ଦର୍ଶନରେ ପ୍ରକଟ ହୋଇ କହିଛନ୍ତି, ହେ ଦେବୀ, ତମେ ପ୍ରସାଦ ପାଇବ କଳିରେ, ମୁଁ ଦାରୁ ବ୍ରହ୍ମ କେଶବ ମୁରାରୀ ପୁରୁଷୋତ୍ତମ କ୍ଷେତ୍ରରେ ରଘୁବଂଶ ତିଲକ ମର୍ଯ୍ୟାଦା ପୁରୁଷୋତ୍ତମ ଭାବରେ, ଦାରୁ ସ୍ୱରୂପଣେ ଜଗନ୍ନାଥ ବଳଭଦ୍ର ଭାବରେ ଏବଂ ମା ସୁଭଦ୍ରା ଭାବରେ, ଚକ୍ରରାଜ ସୁଦର୍ଶନ ଭାବରେ ମୁଁ ଆପଣଙ୍କୁ ଦର୍ଶନ ଦେଇ ଏ ଉଚ୍ଚିଷ୍ଟ କୈବଲ୍ୟ ପ୍ରସାଦ ଆପଣଙ୍କୁ ପ୍ରଦାନ କରିବି। କାରଣ ଶାସ୍ତ୍ରରେ କଥିତ ଅଛି, ଉଗ୍ର ତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଚଳେଶ ଜଗନ୍ନାଥ ସାକ୍ଷାତ ଦକ୍ଷିଣକାଳୀ। ସେ ହେଉଛନ୍ତି ବଳଭଦ୍ର, ସେ ହେଉଛନ୍ତି ଯୋଗମାୟା, ସେ ହେଉଛନ୍ତି ଆଦ୍ୟଶକ୍ତି ଭଗବତୀ କଲ୍ୟାଣମୟୀ ବିମଳେଶ୍ୱରୀ, ସେ ହେଉଛନ୍ତି ଚକ୍ରରାଜ ସୁଦର୍ଶନ। ହେ ମା, ତମେ ଫେରିଯାଅ, ତମେ ସତ୍ୟ ଯୁଗରେ ପାର୍ବତୀ ଭାବରେ ଥିଲ, କଳିଯୁଗରେ ବିମଳା ଭାବରେ ତମେ ଆସିବ ମୋର ଦର୍ଶନ ଲାଭ କରିବା ପାଇଁ। କିନ୍ତୁ ମନେ ରଖ, ତମେ ଯେତେବେଳେ ବିମଳା ହେଇ କ୍ଷେତ୍ର ମାଟିକି ଯିବ, ସେ କ୍ଷେତ୍ର ମାଟିରେ ତମେ କ'ଣ କରିବ? ମୋ ପାଇଁ ଗୋଟିଏ ଜାଗା ପ୍ରସ୍ତୁତି କରିବ, ଯେଉଁ ଜାଗାର ଅଧିଷ୍ଠାତ୍ରୀ ହେବେ ଆପଣ। ଆପଣ ଅଧିଷ୍ଠାତ୍ରୀ ବିମଳେଶ୍ୱରୀ ବୋଲି ଯାହାକୁ କୁହାଯାଇଥାଏ। ସେ କ'ଣ କରିଛନ୍ତି? ମର୍ତ୍ତ୍ୟକୁ ଆସିଛନ୍ତି। ମର୍ତ୍ତ୍ୟରେ ଆସି ଗୋଟିଏ ଜାଗା ନିରୂପଣ କରି ସେଇଠି ପରମବ୍ରହ୍ମ ପୁରୁଷୋତ୍ତମଙ୍କର ଦର୍ଶନ ପାଇଁ ନିବେଦନ କରିଛନ୍ତି, ଯାହାକୁ କୁହାଯାଇଥାଏ ଅଧିଷ୍ଠାତ୍ରୀ ମା କଲ୍ୟାଣମୟୀ ଭଗବତୀ ଦେବୀ ବିମଳେଶ୍ୱରୀ ବୋଲି କୁହାଯାଏ। ତେଣୁ ସେଇ ବିମଳାଙ୍କର ଯେଉଁ ସ୍ୱପ୍ନ ଥିଲା, ପାର୍ବତୀଙ୍କର ଯେଉଁ ସ୍ୱପ୍ନ ଥିଲା, ତାକୁ ବିମଳା ଭାବରେ ମହାପ୍ରସାଦ ଗ୍ରହଣ କରିଥିଲେ ମା ଭଗବତୀ କଲ୍ୟାଣମୟୀ ଦେବୀ ପାର୍ବତୀ। ତେଣୁ ଭଗବାନଙ୍କର ଯେଉଁଠି ଭୋଗମଣ୍ଡପ ଅଛି, ସେଇଠି ଉଚ୍ଚିଷ୍ଟ କୈବଲ୍ୟ ପ୍ରସ୍ତୁତି ହେଇଥାଏ। ଭଗବାନ ପ୍ରସାଦ ସେବନ କଲା ପରେ ଉଚ୍ଚିଷ୍ଟ କୈବଲ୍ୟକୁ ପ୍ରଥମ ଥର ପାଇଁ କାହା ପାଖରେ ସମର୍ପିତ କରାଯାଏ ନା ବିମଳାଙ୍କ ପାଖରେ ସମର୍ପିତ କରାଯାଏ। ଏ ସମର୍ପିତ ହେବା ପରେ ତାହା ମହାପ୍ରସାଦ ଭାବରେ ପରିଗଣିତ ହୋଇଥାଏ। ମହାପ୍ରସାଦ ହେବା ପରେ ସେ ଆନନ୍ଦ ବଜାରକୁ ଆସିଥାଏ। ତାକୁ କୁହାଯାଏ କୈବଲ୍ୟ ପ୍ରସାଦ, ମହାପ୍ରସାଦ, ଯେଉଁ ମହାପ୍ରସାଦ ଅମୃତ ବୋଲି ବିବେଚନା କରାଯାଏ। ତେଣୁ ଏଇ ଅମୃତକୁ ସେବନ କରେ କୋଟି କୈବଲ୍ୟର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପୁଣ୍ୟ ଫଳ ପ୍ରଦାନ କରନ୍ତି। ଏ ହେଉଛି ମହାପ୍ରସାଦ, ଯେଉଁ ମହାପ୍ରସାଦ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ସମସ୍ତେ ମହାପ୍ରସାଦ ସେବନ କରୁଛନ୍ତି ଏବଂ ଆନନ୍ଦରେ ମଥାରେ ଲେପନ କରୁଛନ୍ତି। କେଡ଼େ ସୌଭାଗ୍ୟ! ବ୍ରାହ୍ମଣ ଠାରୁ ଚଣ୍ଡାଳ ଛଡ଼ାଇ ଖାଉଛି ତ ଚଣ୍ଡାଳ ଠାରୁ ବ୍ରାହ୍ମଣ ଛଡ଼ାଇ ଖାଉଛି। ଏ ହେଉଛି ପବିତ୍ର ଶ୍ରୀକ୍ଷେତ୍ର ମାଟି, ଯେଉଁଠି ନାହିଁ ରାତି, ଯେଉଁଠି ନାହିଁ ଭେଦ, ଯେଉଁଠି ନାହିଁ ଭାବ, ଯେଉଁଠି ନାହିଁ ଅବିଚାର। ବିଚାର ବିମର୍ଶ ଉପରେ ଭଗବାନ ଶକ୍ତି ପ୍ରଦାନ କରିବା ସହିତ କ'ଣ କରୁଛନ୍ତି? ପୁଣ୍ୟ ଫଳ ପ୍ରଦାନ କରୁଛନ୍ତି। ଏ ମହାପ୍ରସାଦ ଭାଗ୍ୟରେ ଥିଲେ ମିଳେ। ତେଣୁ ଆକୁ କୈବଲ୍ୟ ଭାବରେ ପ୍ରଦାନ କରାଯାଉଛନ୍ତି। କିଏ ନା ଭଗବତୀ ଏ ପ୍ରଦାନ କରୁଛନ୍ତି, ମା ବିମଳା।